ଗାଁ ରେ ପହଁଚିଲା ସହିଦ ସୁଶାନ୍ତ ଙ୍କ ମର ଶରୀର। ନକ୍ସଲ ଆକ୍ରମଣରେ ଶହୀଦ ହେଲେ ସିଆରପିଏଫ 60 ବାଟାଲିୟନର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କ ପାର୍ଥିବ ଶରୀର ଆଜି ତାଙ୍କ ନିଜ ବାସସ୍ଥାନ ଆନନ୍ଦପୁରରେ ପହଞ୍ଚିଛି। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମି ଗୋଏଲକେରା ଟେଣ୍ଟୋ ଥାନା କଲହନ ଜଙ୍ଗଲରେ ସିଆରପିଏଫ ଯବାନଙ୍କ ଚାଲିଥିଲା କମ୍ବିଂ। ଗତକାଲି ଦିନ 11ଟା ସମୟରେ ମାଓବାଦୀଙ୍କ ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ରାଞ୍ଚି ହସ୍ପିଟାଲକୁ ନିଆଯାଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସୁଶାନ୍ତଙ୍କ ଘର ଆନନ୍ଦପୁର ପୌର ପରିଷଦ 4 ନମ୍ବର ୱାର୍ଡର ନନ୍ଦୀ ସାହିରେ। 2 ମାସ ତଳେ ବିବାହ କରିଥିଲେ ସୁଶାନ୍ତ। ସୁଶାନ୍ତଙ୍କ ବାପା ଗତ କରୋନା ସମୟରେ 2020ରେ ମୃତ୍ୟୁବରଣ କରିଥିବା ବେଳେ 2022ରେ ତାଙ୍କର ଦୁଇ ଭାଇ ମୃତ୍ୟୁବରଣ କରିଥିଲେ। ଏବେ ସୁଶାନ୍ତଙ୍କ ମୃତ୍ୟୁ ପରେ ପରିବାରଟି ପୁରୁଷ ଶୂନ୍ୟ ହୋଇପଡ଼ିଛି। ଘରେ ବୃଦ୍ଧା ମା ଏବେ ରୋଗଶଯ୍ୟାରେ। ତାଙ୍କ ମୃତ୍ୟୁରେ ସମଗ୍ର ଆନନ୍ଦପୁର ମାଟି ଝୁରୁଛି। ସମସ୍ତଙ୍କ ଆଖିରେ ଲୁହ। କିଏ କାହାକୁ ସାନ୍ତ୍ୱନା ଦେବ? କାହା ପାଖରେ ବି ଭାଷା ନାହିଁ। ତାଙ୍କର ପାର୍ଥିବ ଶରୀର ଶୈଳଙ୍ଗ ଛକ ନିକଟରେ ପହଞ୍ଚିବା ପରେ ହଜାର ହଜାର ଲୋକ ସହିଦ ସୁଶାନ୍ତ ଅମର ରହେ ଧ୍ୱନି ଦେଇ ଏକ ପାଟୁଆରେ ତାଙ୍କ ବାସଭବନ ନିକଟକୁ ପାଛୋଟି ଆଣିଥିଲେ। ଏଥିରେ ସାମିଲ ହୋଇଥିଲେ ବିଧାୟକ ଭାଗୀରଥି ସେଠୀ, ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ପୂର୍ବତନ ବିଧାୟକ ମାୟାଧର ଜେନା, ବିଜେପି ନେତା ଆଲୋକ ସେଠୀଙ୍କ ସହ ଅନେକ ରାଜନେତା, ସ୍ଥାନୀୟ ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀ ଓ ସିଆରପିଏଫ ଡିଜି, ସ୍କୁଲ କଲେଜର ଛାତ୍ରଛାତ୍ରୀ। ପରେ ତାଙ୍କ ପାର୍ଥିବ ଶରୀରକୁ ବୈତରଣୀ ନଦୀ କୂଳକୁ ନିଆଯାଇ ସେଠାରେ ତପ ସଲାମି ଦିଆଯିବା ପରେ ତାଙ୍କ ପୁତୁରା ମର ଶରୀରରେ ଅଗ୍ନି ସଂଯୋଗ କରିଥିଲେ।
आज हमारे लिए बहुत दुख की घड़ी है। हमारे बहादुर सिपाही, सीआरपीएफ के बहादुर सिपाही सुशांत कुमार ने जो कल उसने शहादत प्राप्त की माओइस्ट से लड़ते हुए, तो बहुत बहादुर सिपाही थे। हमारे को, पूरी फोर्स को, भारत सरकार को उनकी की गई नौकरी पर, जो उनकी बहादुरी पर नाज है, परंतु साथ में हमें बहुत दुख भी है जो हमारा एक बहादुर सिपाही हमारे बीच आज नहीं रहा। हम इस दुखी घड़ी में पूरे परिवार के साथ, जो उनके जानने वाले हैं, सबके पहचानने वाले हैं, उनके साथ हमारी सांत्वनाएँ हैं। हम ईश्वर से कामना करते हैं कि पूरे परिवार को इस बहुत ही बड़ी एक जो क्षति हुई है, उससे लड़ने में भगवान उनको ताकत दे और हम अपनी फोर्स की तरफ से जो भी हमारे से बन पाएगा हम करेंगे और इनके साथ, परिवार के साथ हम हर तरह से खड़े हुए हैं।
ଯାଉ ସେ ଏଇ ନିକଟରେ ବାହା ହେଇଥିଲେ, ମୁଁ ତାର ବାହାଘର ଭୋଜିକି ଯାଇଥିଲି। ଆଜି ଶୁଣିଲା ପରେ ବଡ଼ ଦୁଃଖ ଲାଗୁଛି, ସେ ଶହୀଦ ହେଇଗଲେ। ସେ ସୁନ୍ଦର ପିଲା ଥିଲା ଏବଂ ତା ମା ବି ବହୁତ ବଢ଼ିଆ। ତା ବାପା ଯେଉଁ ମୋହରି କାମ କରୁଥିଲେ ନରେନ୍ଦ୍ର ନରସିଂହ ସିନା ଘର ପାଖରେ, ସେବେଠାରୁ ଆମ ଘର ସହିତ ସମ୍ପର୍କ। ସେଥିପାଇଁ ଦୁଃଖ ଲାଗୁଛି। ଭଗବାନ ତାକୁ, ତାଙ୍କ ପରିବାରକୁ ଶାନ୍ତି, ମୈତ୍ରୀ, ସୁଖରେ ରଖନ୍ତୁ, ଏତିକି ଆଶା।
କ'ଣ ଆଜ୍ଞା କହିବ, ଆଉ ଭାଷା ନାହିଁ କିଛି କହିବା ପାଇଁ। ଏ ପରିବାର ସିଏ ହେଉଛି ରୋଜଗାରିଆ ପୁଅ ଥିଲା। ଗୋଟେ ବର୍ଷ ଭିତରେ ଆଜ୍ଞା ତିନି ତିନି ମୁଣ୍ଡ ଗଲା ପରେ ଇଏ ଥିଲା ସମସ୍ତଙ୍କର ଦୁଃଖ ସୁଖର ସାଥୀ। ଆମ ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି କୁଟୁମ୍ବ ପର୍ଯ୍ୟନ୍ତ ସମସ୍ତଙ୍କର ଇଏ ସୁଖ ଦୁଃଖର ସାଥୀ। ଏମିତି ଗୋଟେ ପିଲା ସେ ଆଜ୍ଞା, ରାତି 12ଟା 1ଟାରେ ଫୋନ୍ କଲେ ଯାଇକି ନିଶ୍ଚିନ୍ତ ପହଞ୍ଚିବ। ଭିଣେଇ ଘରେ, ଭଉଣୀ ଘରେ, ମାମୁଁ ଘରେ ନିଶ୍ଚିନ୍ତ ଯାଇକି ପହଞ୍ଚିବ। ସେଭଳିଆ ପିଲାଟା ଏ ଦୁନିଆରେ ପ୍ରାୟ ବିରଳ ବୋଲି ମୁଁ କହିବି। ସେଭଳିଆ ପିଲା ଏ ଦୁନିଆରେ ବିରଳ ଆଜ୍ଞା ମୁଁ କହିବି ଯେତେ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।